ହ୍ୟାଲୋ ଦୋସ୍ତ, ଆଏଜ୍ କା ଯାଉଁ ଆମର୍ ଘର୍ ସାମ୍ନାନୁ ପୁରା କଲମୋ ଶାଗ୍ କେତେନିଟେ ହେଇଛେ ଦେଖମା, କେତେଟେ ହେଇଛେ ଯେ ଇହା ଦେଖାମି ସବୁ। ଇଟା ଦେଖ, ଇଟା ଆମର୍ ଘର୍ନୁ, ଇଟା ସାମ୍ନାନୁ ବାଟ ମୁହେଁ ତରାନୁ ହେଇଛେ କଲମୋ ଶାଗ୍। ଦେଖ, ଜ୍ୟୋତି ଇନୁ ଆଗନୁ ତୁଲୁଛନ୍। ଆହୁରି କେତେଟେ ହେଇଛେ ଦେଖ। ଅଧା ଯିଏ ଆଉଛନ୍ ନେଇଯାଉଛନ୍, ଆଉ ବାକି ବହୁତଟେ ହେଇଛେ। କଲମୋ ଶାଗ୍ ହେଇଛେ ବୋଲିକରି ଇଟା ନା କାଟବା, କେତନିଟେ ହେଇଛେ ଦେଖ। ବଢ଼ିଆ କଲମୋ ଶାଗ୍। ଇଟା ଆମେ ଦୁହେଁ ମିଶିକରି ଛିଡ଼ଉଛୁଁ ଇହାଦେ ଶାଗ୍। ଦେଖ, ଏତ୍କିଟେ ଛିଡ଼ା ହେଲାନ, ଇଟା ରନ୍ଧେଇ ହେଇଯିବା ଇଟା। ଆହୁରି ଛିଡ଼ଉଛୁ। ଛିଡ଼ାମା ଦେଖ। ସବୁ ଛିଡ଼େଇ ନେଲନ କାଇଜିରେ? କିଏ ନା? ଇଟା ଦେଖ। ଛିଡ଼ାମି ମୁଇଁ। ହେଇଛି। ମାଡ଼ି ହେଇଯାଉଛି ଆର୍ କାଁ କରବ? କୁନ୍ଦୁରୁ ବି ଧୁମଟେ ଅଛି। ବାକି କୁନ୍ଦୁରୁ ଇଟା ପିତା ପୁତି ଲାଗ୍ବା କି କେନ୍ତା ଯେ? ଚାବଲ ନ ଭାଇ, କୁନ୍ଦୁରୁ ପିତା ଲାଗୁଛି।
କଷା ଲାଗୁଛି, ପିତା ନାଇଁ ଲାଗୁଛି।
ହଁ। ଏ କୁକୁର ମାନେ ଫେର୍ ପଲେଇ ଯାଉଛନ୍, ମାଡ଼ି ମୁଡ଼ା ନଉଛନ୍।
ତମେ ମାଡ଼ି ଦଉଛ।
ଛିଡ଼। ମୁଇଁ ତ ମାଡ଼ି ହେଇଯାଉଛି ବୋ। ଦେଖ, କେନ୍ତା କଅଁଲି କଅଁଲିଟା। ହଁ, ଦେଖ।
ଇନୁ ଅଛି ନା, ଛିଞ୍ଚି ଦେଇଛ ବୋଲି ନା।
କାଦୋ ହେଇଛି କେ ଯିବୁ?
କିଛି ନାଇଁ, ତମେ ପାନି ପକେଇ।
ପୁଟଲ୍ ତୁନ୍ ରନ୍ଧା ହେଇଛେ, ଆଉ ଇଟା ଶାଗ୍ ଟିକେ ହେଇଗଲେ ଖାଇବାର୍ ତ ମଜା ପଲେଇ ଆଇବା। ଇଟା ଗୁଟେ ଟେଙ୍ଗଟାଟେ ଦେଖ, କେନ୍ତା ଆମର୍ ଇ ହେଜ୍ ଗଛେ କେନ୍ତା କରୁଛି ଟେଙ୍ଗଟା। କାଣା ରେ ଇବା ପଲେଇଗଲା, ଭାଗିଗଲା।
ଚଢ଼େଇ ଗୁଡ଼ା ଫିର୍ ଅଛି।
କେନ୍?
ଭିତରେ।
ପଲେଇଗଲା କେନ୍? ଇଟା ଯେନ୍ ହେଜ୍ ଗଛ୍ ଜଗେଇଛୁଁ, ଇଟା ମାନେ ବୋରିଂ ତ ଯେନ୍ କୁଡ଼ଲେ, ସେ କାଦୋ କୁଦା ଛିଚରେଇ ନେଇଛନ୍, ପୁରା ସବୁଆଡ଼େ କାଦୋ ହେଇଯାଇଛେ ଦେଖ। ଇଟା ସବୁ କାଦୋ ହେଇଯାଇଛେ ହେଜ୍ ଗଛ୍ ମାନେ। ଆଉ ଇ ଭିତରେ ଚରେଇ ମାନେ ଗୁଡ଼ା କରିଛନ୍, ପୁଲଚି ଚରେଇ ମାନେ ରହୁଥିଲେ, ତାକର୍ ଗୁଡ଼ା ଦେଖ। ଏ ଗୁଡ଼ା ବନେଇଛନ୍ ଦେଖ, ପୁଲଚି ଗୁଡ଼ା। ବାକି ଇହାଦେ କୁଡ଼ା କୁଡ଼ି କଲେ ବେଲେ ସେମାନେ ପଲେଇଛନ୍, ନା ରହବାର୍ ଆଉ ଇହାଦେ। ଆଉ ଯେତ୍କି ମାଏଟ୍ ବାହାରିଥିଲା ଇନୁ, ଆମେ ସବୁଆଡ଼େ ଇଟା ଖେଲେଇ ନେଇଛୁଁ ପାତାଲ ବୋରିଂର। ଯେତ୍କି ମାଏଟ୍, ବନେ ମାଏଟ୍ ବାହାରିଲା, ସବୁଆଡ଼େ ଖେଲେଇ ଖୁଲା ଦେଇଛୁଁ। ଆଉ ଗଛ୍ ଗୁଚା ସବୁ ହେଟା କାଦୋ ହେଇଯାଇଥିଲା, ଆଉ ହେଟା ଧୁଆ ଧୁଇ କରି ନେଇଛୁଁ ସବୁ। ତଥାପି କାଦୋ କୁଦା ଛିଚିରିଛେ ତେଲ୍ ସବୁଆଡ଼େ, ଅଧା ସଫା ସୁତରା ନୁହେଁ ହେଇପାରେ, ଧୀରେ ଧୀରେ କରୁଛେଁ ସବୁଆଡ଼େ। ଦେଖ, ଗୁଲାପ ଗଛେ ଫୁଲ୍ ଦିଟା ହେଲାନ ଏଇଟା। ଆଉ ଇ ଗଛଟା ସେଠାନେ ଥିଲା, ହେ ବୋରିଂ ଯେନୁ ଥିଲା, ହେ ଜାଗାରେ ଥିଲା ଇ ଗଛଟା। ପୁରା ଚେର୍ ରଙ୍ଗୁ ଉଖୁଡ଼େଇ ଆନିଛେ ଆର୍ ଇନୁ ଜଗେଇଛେ। ହେବା କି ନି ଯେ କି ହେବା ଲେଖେ ଲାଗୁଛି, ନୁହେଁ ମରେ ତ 3 ଦିନ ହେଇଗଲାନ। ଦେଖ, ଇଟା ଜ୍ୟୋତି ଆର୍ ମୁଇଁ ବସିକରି ଶାଗ୍ ବାଛୁଛୁଁ। ସବୁ ବଛା ହଉଛେ, ରନ୍ଧା ହେବା ଇହାଦେ ଶାଗ୍। ହଁ ଦେଖ, ଏଟା କାଁ ଝାଡ଼ଲେ ପଲେଇ ଯିବା ଆଜ୍ଞା ସବୁ ମାଏଟ୍ ମୁଟା। ହେଁ।
ପୋକ୍ ପୁକା ଥିବେ ବେଲେ ବି ପଲାବେ ନା।
ପୋକ୍ ଇଦୁ ବାହାରୁଛନ୍ ଭେଲ୍।
ନାଇଁ ବାହାରବା, ସଫାଟା ବାକି ଟିକେ ଝାଡ଼ି ଦେବା ତ।
ପୁରା ସଫା ଶାଗ୍ ଏ, ବଢ଼ିଆ ଦିଶୁଛି ଦେଖ। ଆଉ ଆମର୍ ଭିଡ଼ିଓ ମାନେ ଖାଲି ଦେଖୁଛ ଆର୍ ଲାଇକ୍ଟେ ନେଇ କି ସବସ୍କ୍ରାଇବ୍ଟେ ନେଇ ବେଲେ ଆମକୁ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗ୍ବା ଭାଇ। ଲାଇକ୍ ଗୁଟେ ସବସ୍କ୍ରାଇବ୍ଟେ କରବ ବୋଲେ କାନ ଆମକୁ ମନ୍ ଲାଗ୍ବା ଫେର୍ ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ଡେଲି ତ ଯେନ୍ଟା ହଉଛେ ଭିଡ଼ିଓ ବନଉଛୁ, ଜାଣା ବି ହଉ, ବେଲେ ଏନ୍ତା ଦେଖୁଥ ଆଉ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁଥ।
ଆଳୁ ଶାଗ ଖତ ଦେମୁ।
ଇଏ ଦେଖ, ଶାଗ୍ ଧୁଆ ହଉଛି, ରନ୍ଧା ହେବା ଇହାଦେ। ଏଇଟା ଜ୍ୟୋତି ଇହାଦେ ଶାଗ୍ ଭାଜୁଛନ୍, ଏଇଟା ଶାଗ୍ ଭଜା ହଉଛି। ଶାଗ ରେଡ଼ି ହେଇଛି। ଟମାଟର ଦେଇ ନଉଛ ପିଆଜ ଭାଜି ଆଉ।
ଦେଲି ବାବୁ, ଭଲ ଲାଗ୍ସି।
ଏନ୍ତା ଇହାଦେ ହଳଦୀ ହୁଳଦା ପଡ଼ବା ଭାଇ।
ଶାଗେ ଏଟା ମଟନ୍ ହଉଛେ କା ହଳଦୀ ପଡ଼ବା?
ହଳଦୀ ନା ଲାଗେ କେଁ?
ଶାଗେ ହଳଦୀ ନା ଦିଅନ୍ତୁ। ଝରକା ଟିକେ ତେଲ ହେଇଯିବେ ହେଲା।
ଶାଗ୍ ସବୁ ଏଇଟା ଦିଆ ହେଇଗଲା। ଆରେ ଘାସ ସିଝବା ଆର୍ ହେଇଗଲା ତ ଆର୍ କାଣା ନାଇଁ କେଁ? ଏଇଟା ଆମେ ଖାଇବାର୍ ଲାଗି ବସଲୁ ନ। ଏଇଟା ଦେଖ, ସବୁ ଦାଏଲ୍ ଦୁଲା ସବୁ ଭାତ ସବୁ ହେଇଛି, ଏଇଟା ଖାଉଛୁ। କଲମୋ ଶାଗ୍, ଦାଏଲ୍, ଇଆଡ଼େ ଭଜା। ବଢ଼ିଆ ଲାଗୁଛି।